ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ରାଜ୍ୟର ଅଗ୍ରଣୀ ସମାଜସେବା ଅନୁଷ୍ଠାନ ସଖା ତରଫରୁ ଏଡ୍ସ ଭଳି ଏକ ମାରାତ୍ମକ ଭୂତାଣୁରୁ ରକ୍ଷା ପାଇବା ପାଇଁ ସଚେତନତାମୂଳକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କିପରି ଏଡ୍ସରୁ ନିଜକୁ ରକ୍ଷା କରାଯାଇପାରିବ, ସେ ବିଷୟରେ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର କିନ୍ନର ସମାଜ ପକ୍ଷରୁ ଏକ ଝୋଟି ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭାରତ ସରକାରଙ୍କ ନ୍ୟାସନାଲ କାଉନସିଲ ଫର ଟ୍ରାନ୍ସଜେଣ୍ଡର ପର୍ସନ୍ସର ପୂର୍ବାଞ୍ଚଳ ସଦସ୍ୟା ମିସ୍ ମୀରା ପରିଡ଼ା, ସଖାର ଫାଉଣ୍ଡର ମେମ୍ବର ମିସ୍ ସାଧନା ମିଶ୍ର, ପଶ୍ଚିମ ଓଡ଼ିଶାର ଅଗ୍ରଣୀ ସମାଜସେବା ସଂସ୍ଥା ବିଙ୍ଗ ହ୍ୟୁମାନର ସଭାପତି ଶ୍ରୀ ସୋମନାଥ ମିଶ୍ର ଓ ସଖାର ଅନ୍ୟାନ୍ୟ ସଦସ୍ୟ ଓ ସଦସ୍ୟା ଉପସ୍ଥିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱାଭିମାନ ଟିଭି।
ଆମ ସାରା ବିଶ୍ୱରେ HIV ଏଡ୍ସକୁ ନେଇକି ଯେଉଁ ଭୟାବହତା ଦେଖାଯାଇଥିଲା, ତାହାକୁ ଆମେ ଯଦିଓ ତାର ଭଲନେରେବୁଲ୍ କମେଇଛେ, ଦ୍ୟାଟ୍ କେବଳ ପସିବୁଲ୍ ହେଇଛି କି ଆମେମାନେ ତାକୁ ଜାଣିଛେ, ଆମେମାନେ ସମସ୍ତେ ଲୋକଙ୍କୁ ସଚେତନ କରେଇଛେ। ସେଥିଲାଗି ଆଜି ପୁଣି ଆଉ ଥରେ 1 ତାରିଖ ଆସିଛି, ଡିସେମ୍ବର 1 ତାରିଖ ଆସିଛି। ହାଇ ଭଲନେରେବୁଲ୍ ଗ୍ରୁପ୍ ମାନଙ୍କୁ, ବିପଦ ସଂକୁଳ ଅବସ୍ଥାରେ ଥିବା ଗ୍ରୁପ୍, ଇଣ୍ଡିଭିଜୁଆଲ ସମସ୍ତଙ୍କ ପାଇଁ ସରକାରୀ ବେସରକାରୀ ସବୁ ଜାଗାରେ ସବୁ ସ୍ତରରେ ଲୋକମାନେ ଏକାଠି ହୋଇଛନ୍ତି। ପୁଣି ଆଉ ଥରେ ସମସ୍ତେ ଏ କୋଭିଡ଼ ଟାଇମ୍ରେ ମଧ୍ୟ ଆମେମାନେ ଏକାଠି ହେଇଛେ, ପୁଣି ଅଣ୍ଟା ଭିଡ଼ିଛେ। ସବୁ ଲୋକଙ୍କୁ ଆମେ HIV AIDS ବିଷୟରେ ସଚେତନ କରିବା ଏବଂ ଯେହେତୁ ତା ପାଇଁ କୌଣସି ଟୀକା ନାହିଁ, ଆମେ ତାକୁ ଜାଣିବା, ତା ବିଷୟରେ ଲୋକମାନଙ୍କୁ ବୁଝେଇବା ଏବଂ କ'ଣ କ'ଣ ପ୍ରତିକାର କଲେ ଆମେମାନେ ତାକୁ ଦୂରେଇ ପାରିବା ଏବଂ ଯେଉଁ anti retroviral therapy ART medicine ଚାଲିଛି, ତାକୁ ତାର କେମିତି ଆଡଭାନ୍ସ କରିବା, ତାକୁ କେମିତି ଆମେ ଖାଇବା, ସେଇ ବିଷୟରେ ଯେତେ ଆମେ ଲୋକମାନଙ୍କୁ ସଚେତନ କରିବା, ଲୋକମାନେ HIV ଏଡ୍ସରୁ ଦୂରେଇକି ରହିପାରିବେ। HIV AIDS ଏକ ଅବସ୍ଥା ଆମେ ସମସ୍ତେ ଜାଣିଛେ। ତାର କୌଣସି ସ୍ଥାୟୀ ପ୍ରତିକାର ନଥିଲେ ବି ଆମମାନଙ୍କର ସବୁଠୁ ବଡ଼ ଟୀକା ହେଉଛି ଆମେମାନେ ଯେତେ ତା ବିଷୟରେ ଜାଣିବା, ତା ବିଷୟରେ ଚର୍ଚ୍ଚା କରିବା, ଭଲ ହେବ। ଆଜି ଆମମାନଙ୍କ ସହିତ ଜଡ଼ିତ ହୋଇଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, କେବଳ ପଶ୍ଚିମ ଓଡ଼ିଶା ନୁହଁ, ସମଗ୍ର ରାଜ୍ୟରେ ବିଙ୍ଗ ହ୍ୟୁମାନ ଯେଉଁ ସଂସ୍ଥା, ତାର ଯିଏ ପ୍ରତିଷ୍ଠାତା, ତାର ଯିଏ ଅଧ୍ୟକ୍ଷ ସୋମନାଥ ମିଶ୍ର, ଆମେ ଜେଲରେ ତାକୁ ସୋମୁ ବୋଲି ଡାକୁ, ସିଏ ବଲାଙ୍ଗୀରରୁ ଆସିକି ପହଞ୍ଚିଛନ୍ତି। ଯଦିଓ ଅନ୍ୟ କାର୍ଯ୍ୟରେ, କିନ୍ତୁ ସିଏ ସଦାବେଳେ ଆମ ସହିତ ଅଛନ୍ତି। ସିଏ କିନ୍ନର ସମାଜର ଜଣେ ବଡ଼ ସପୋର୍ଟର, ସେମାନଙ୍କ ଅଧିକାର ପାଇଁ ସଦା ସର୍ବଦା ଲଢ଼େଇ କରନ୍ତି। ଆଜି ସେଇ କିନ୍ନରମାନଙ୍କର ବଲାଙ୍ଗୀରରେ କେମିତି କିନ୍ନରମାନେ ସ୍ଥାୟୀ ନିଯୁକ୍ତି ପାଇବେ, ସେମାନଙ୍କର କେମିତି ଦକ୍ଷତା ପ୍ରତିପାଦିତ ହେବ, ତାଙ୍କୁ କେମିତି ବିଭିନ୍ନ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦିଆଯିବ, ସେଇ ବିଷୟରେ ଆଲୋଚନା କରିବାକୁ ଆସିଥିଲେ। ଆଉ ଆଜି ସଖା ଟିମ୍ HIV day, HIV AIDS ଡେକୁ ଅବଜର୍ଭ କରୁଛି। ସେଇ ଦିବସକୁ ଆମେମାନେ ତାଙ୍କୁ ସ୍ୱାଗତ କରୁଛୁ। ପୁଣି ଆମ ସହିତ ସାଧନା ମିଶ୍ର ଅଛନ୍ତି, ସଖାର ପ୍ରତିଷ୍ଠାତା ତଥା ଓଡ଼ିଶା କିନ୍ନର ସମାଜର ଜଣେ ଆଗୁଆ ନେତ୍ରୀ ଏବଂ କିସ୍ ଭଳି ଏତେ ବଡ଼ ସଂସ୍ଥାର ଜଣେ ବଡ଼ କର୍ମଚାରୀ ଏବଂ ନୀଲମା ଏବଂ ସଖାର ପ୍ରୋଗ୍ରାମ ମ୍ୟାନେଜର। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏଠି ଆସି ଉପସ୍ଥିତ ରହିବେ ଏବଂ ଆନୁଷ୍ଠାନିକ ହିସାବରେ ମୁଁ ପ୍ରୋଗ୍ରାମକୁ ଆଜି ଇନାଗୁରେସନ୍ କରିବା ପାଇଁ ସେମାନେ ସମସ୍ତଙ୍କୁ କହିବି। ଯଦିଓ ଆମର ଏଠି ଆଜି କ୍ୟାଣ୍ଡେଲ୍ ନାହିଁ, ଫୁଲ ତୋଡ଼ା ନାହିଁ, ଏଇଥିଲାଗି କୋଭିଡ଼ ଲାଗି ଯେତିକି ଆମେ ପିଲା ଅଛୁ, ଏ ବାର୍ତ୍ତା ଆମେ ତା ଗୋଟିଏ ଦିନ ପୂର୍ବରୁ ଦେଉଛୁ, ଯାହାକି ସ୍ୱାଭିମାନ ଟିଭି ଆମ ସହିତ ଅଛି ଏବଂ ସମଗ୍ର ଓଡ଼ିଶାରେ ତାହା ପ୍ରଚାର ପ୍ରସାର କରିବ ବୋଲି ମୋର ଆଶା। ନମସ୍କାର। ମୁଁ ବର୍ତ୍ତମାନ ସାଧନା ମ୍ୟାଡ଼ାମକୁ କହିବି ମଞ୍ଚ ସଞ୍ଚାଳନ କରିବେ ଏବଂ ସମସ୍ତେ କିଛି
ସମସ୍ତେ ଜାଣିଛନ୍ତି ଏବଂ ଗ୍ଲୋବାଲ ସଲିଡାରିଟିକୁ ନେଇକି ସମସ୍ତେ କାର୍ଯ୍ୟକ୍ରମ ଆମେ କରୁଛନ୍ତି। ବର୍ଷର ପ୍ରତ୍ୟେକ ବର୍ଷର କିଛି ନା କିଛି ମେସେଜ ଥାଏ। ଏଠି ଯେତେ ବି ଉପସ୍ଥିତ ଅଛନ୍ତି ଆମ ପାଖରେ ବଲାଙ୍ଗୀର ଯେଉଁ ବିଶିଷ୍ଟ ସମାଜସେବୀ, ବିଙ୍ଗ ହ୍ୟୁମାନର ପ୍ରତିଷ୍ଠାତା କୁ ମୁଁ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି ଏବଂ ନୀଲମ ଏବଂ ୱିଥ୍ ଅଲ୍ the teams ଆମେ ଆକୁ ନେଇକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିକି ଆସୁଛୁ ଟ୍ରାନ୍ସଜେଣ୍ଡର କମ୍ୟୁନିଟିରେ। ଏ ବର୍ଷର ମଧ୍ୟ ମୋର ଗୋଟେ ବାର୍ତ୍ତା ରହିବ, ଆମେ ସମସ୍ତେ ମିଳିମିଶି ସଂକଳ୍ପବଦ୍ଧ ରହିବା ଦରକାର ଏବଂ ସବୁ ଜାଗାରେ ସବୁ କ୍ଷେତ୍ରରେ ସହଭାଗିତାରେ କିପରି HIV ଏଡ୍ସର ଭୟଙ୍କରତା କମିବ ଏବଂ ଯେଉଁମାନେ HIV ସହିତ ଜୀବନଯାପନ କରୁଛନ୍ତି ସେମାନେ କିପରି ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିପାରିବେ, ତାକୁ ମଧ୍ୟ ଆମେ ଲକ୍ଷ୍ୟ କରିବା ଦରକାର। ଆଉ ସବୁଠୁ ବଡ଼ ଇମ୍ପୋର୍ଟାନ୍ସ, କୋଭିଡ଼ ଟାଇମ୍ରେ ଆମେ ସମସ୍ତଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଦରକାର, ସ୍ପେଶିଆଲି ଯେଉଁମାନେ ମେଡ଼ିସିନ ଖାଉଛନ୍ତି।
ବା ଯେଉଁମାନେ HIV ସହିତ ଜୀବନଯାପନ କରୁଛନ୍ତି, ସେମାନଙ୍କୁ ଆମେ ପ୍ରତ୍ୟେକ ପ୍ରକାର ସାହାଯ୍ୟ ସହାନୁଭୂତି ଦେବା ଦରକାର। ଧନ୍ୟବାଦ। ମୁଁ ନିଶ୍ଚିତ ଭାବରେ କହିବି ସୋମନାଥକୁ, ଯିଏ ଅଛନ୍ତି ଆମ ଗହଣରେ, ଯାହା ହଉ ଆମେ ସମସ୍ତେ ବହୁତ ଲକି କି ସିଏ।
ସମସ୍ତଙ୍କୁ ନମସ୍କାର। ଏଠାରେ ଉପସ୍ଥିତ ମୀରା ମ୍ୟାମ୍, ସାଧନା ମ୍ୟାମ୍ ଆଉ ସଖାର କର୍ମକର୍ତ୍ତା ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ସଖା ଆଜକୁ 10 ବର୍ଷ ହେଲା କାମ କରୁଛି ଆଉ ବିଭିନ୍ନ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ହଉ ବା ଆମର ଯେନ୍ କିନ୍ନର ସମାଜ ଅଛନ୍ତି ତାଙ୍କ ପାଇଁ କାମ କରି ଆସୁଛି, ଆଗକୁ ମଧ୍ୟ କାମ କରିବ। ଆଜି ସଖା ତରଫରୁ ଆୟୋଜିତ ବିଶ୍ୱ ଏଡ୍ସ ଦିବସ। ଏଡ୍ସ ଦିବସରେ ଯେହେତୁ ଟୀକା ନାହିଁ, ସମସ୍ତେ ବ୍ୟାପକ ସଚେତନ ଦରକାର ଆଉ ଯାହା ସଖା ଆଜି ପର୍ଯ୍ୟନ୍ତ କରି ଆସୁଛି, ଆମେ ମଧ୍ୟ ତାଙ୍କ ସାଙ୍ଗରେ ଅଛୁ। ଆଉ ନିଶ୍ଚିତ ଭାବରେ ଆଜି ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କ ସମସ୍ତରେ ଉପସ୍ଥିତ ରହି ବିଶ୍ୱ ଏଡ୍ସ ଦିବସ ପାଳିବା ସହ ସଚେତନ କାର୍ଯ୍ୟକ୍ରମରେ ଯୋଗ ଦେଇ। ଆଉ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ପଶ୍ଚିମ ଓଡ଼ିଶା।
ୱାର୍ଲଡ ଏଡ୍ସ ଡେ 2020 ପାଇଁକି ବର୍ତ୍ତମାନର ଆମର ଥିମ୍ ରଖାଯାଇଛି ଯେ ବିଶ୍ୱ ଏକତା, ଦାୟିତ୍ୱର ସହଭାଗିତା। ଏଇ ଏଡ୍ସ ବା HIV ଏକ ଭୂତାଣୁ ଆଉ ଏଡ୍ସ ଏକ ଅବସ୍ଥା। ଏଇଥିରେ ବହୁତ ଗୁଡ଼ିଏ ଆମର ବର୍ତ୍ତମାନ ସୁଦ୍ଧା ଆମ ଓଡ଼ିଶାରେ ବହୁତ ଲୋକ ଏଥିରେ ସଂକ୍ରମିତ ଅଛନ୍ତି। ତ ଆମେ ଏଇ ବିଶ୍ୱ ଏଡ୍ସ ଦିବସ ପାଳନ କରୁଛୁ ଏଥିପାଇଁ ଯେ ଯେହେତୁ ସମସ୍ତେ ଆ ବିଷୟରେ ସଚେତନ ହୁଅନ୍ତୁ ଏବଂ ଏଡ୍ସ ଠାରୁ ଦୂରେଇ ରୁହନ୍ତୁ। କିନ୍ତୁ ଆମେ କଥା ରଖିବା, ଏଡ୍ସ ରୋକିବା। HIV କେମିତି ହେଉଛି, କ'ଣ ପାଇଁ ହେଉଛି, ତାର ମାଧ୍ୟମ ଗୁଡ଼ିକ ଆମେ ଜାଣିବା, ଲୋକମାନଙ୍କୁ ଆମେ ସଚେତନ କରାଇବା, ଏଡ୍ସ ଠାରୁ ଆମେ ଦୂରେଇ ରହିବା। ଆଉ ସମସ୍ତଙ୍କର ଏଥିରେ ସହଭାଗିତା ରହୁଛି, ସେଥିପାଇଁ ଏ ବର୍ଷର ଥିମ୍ ରଖାଯାଇଛି। ସମସ୍ତେ ଏକତା, ସମସ୍ତଙ୍କର ସମସ୍ତେ ମିଳିମିଶିଲେ, ସମସ୍ତେ ନିଜ ନିଜର ଦାୟିତ୍ୱ ବହନ କଲେ ଆମେ ୟାଠାରୁ ଆମେ ଦୂରେଇ ପାରିବା। ତେଣୁ ଏଇ ଯେଉଁ କୋଭିଡ଼ ସିଚୁଏସନ୍ ଚାଲିଛି, ତା ସହିତ ଆମେ ଏଡ୍ସ ଠାରୁ ମଧ୍ୟ ଦୂରେଇ ରହିବାର ଆବଶ୍ୟକତା ରହିଛି। ତେଣୁ ନିଜେ ସଚେତନ ହୁଅନ୍ତୁ, ସମାଜକୁ ସଚେତନ କରାନ୍ତୁ ଏବଂ ଯେଉଁମାନେ ସଂକ୍ରମିତ ଅଛନ୍ତି HIV ବା ଏଡ୍ସରେ, ସେମାନଙ୍କୁ ଆମେ ଘୃଣା ନ କରିକି ସେମାନଙ୍କ ସହିତ ସେମାନଙ୍କୁ ଆମେ ସହଯୋଗର ହାତ ବଢ଼ାଇବା, ସେମାନଙ୍କୁ ଭଲ ପାଇବା ଦେବା। ସେମାନେ କେମିତି ଠିକ୍ ସମୟରେ ଔଷଧ ଖାଇବେ, ସମାଜର ଯେକୌଣସି ସାମାଜିକ ସୁରକ୍ଷା ସେମାନଙ୍କ ପାଇଁ ରଖାଯାଇଛି, ସେଗୁଡ଼ିକ ସେ ସ୍କିମ୍ ଗୁଡ଼ିକ କେମିତି ଆଭେଲେବୁଲ୍ କରିବେ, ସେମାନଙ୍କ ପାଖରେ ସେ ବାର୍ତ୍ତା ଆମେ ପହଞ୍ଚାଇବା। ସେମାନଙ୍କୁ ଘର ମାନେ ପ୍ରଥମେ ଘୃଣା ଷ୍ଟାର୍ଟ ହେଉଛି ଘର ଭିତରୁ। ତେଣୁ ଘର ଭିତରେ ଭେଦଭାବ, ଘୃଣାର ସମ୍ମୁଖୀନ ସେମାନେ ହେଉଛନ୍ତି। ତେଣୁ ସେଇ ପରିବାରକୁ ମୁଁ ଅନୁରୋଧ କରିବି, ନିଜେ ଯଦି ଜାଣୁଛନ୍ତି ଆଉ ତାଙ୍କ ଘର ଭିତରେ କିଏ ସଂକ୍ରମିତ ବ୍ୟକ୍ତି ଅଛନ୍ତି, ତାଙ୍କୁ ଘୃଣା ଭେଦଭାବ ନ କରିକି ସେ କେମିତି ଔଷଧ ଖାଇକି କେମିତି ଲାଇଫଟାକୁ ତାଙ୍କର ଭଲ ଜୀବନଯାପନକୁ ଆଗକୁ ସେ ଭଲରେ ନେଇପାରିବେ, ସେଥିପାଇଁ କି ତାକୁ ସହଯୋଗ କରନ୍ତୁ। କାହିଁକିନା ମଣିଷ ହଠାତ୍ ମାନେ ମାନସିକ ଭାବରେ ବହୁତ ଜଲ୍ଦି ସେ ଡିପ୍ରେସ୍ ହେଇଯାଏ ଯେ ସେ ତା ପ୍ରଥମେ ଜାଣିছে ତାକୁ ସେ HIVରେ ସଂକ୍ରମିତ ଅଛି। ତେଣୁ ଯେତେବେଳେ ଫ୍ୟାମିଲି ଯଦି ତାକୁ ସପୋର୍ଟ କରୁଛି, ତାହେଲେ ସେ ସମୟରେ ସେ ତାର ଠିକ୍ ସେ ଔଷଧ ଖାଇବ, ତ ସେ ନିଜର ଲାଇଫଟାକୁ ସେ ଆଗକୁ ନେଇପାରିବ। ଯଦି ତାକୁ ଆମେ ଘୃଣା କରିବା, ଭେଦଭାବ କରିବା, ତା ମନ ଭିତରେ ବହୁତ ଗୁଡ଼ାଏ କୁଚିନ୍ତା ଆସିଯାଏ, ତ ସେ ନିଜ ଜୀବନଟାକୁ ମାନେ ବିତୃଷ୍ଣା ଭାବ ଆସିଯାଏ, ତ ସେ ଔଷଧ ଖାଇବାକୁ ନିଜକୁ ଠିକ୍ ମନେ କରେନି, ତ ସେ ଔଷଧ ଠାରୁ ଦୂରେଇ ରୁହେ। ତେଣୁ ମୁଁ ଏଠି କହିବି, ସମସ୍ତେ ପ୍ରତ୍ୟେକ ପରିବାର ଆଉ ସମସ୍ତ ମାନେ ସମାଜର ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଆପଣ ଜାଣୁଛନ୍ତି ଆପଣଙ୍କ ପାଖରେ କିଏ ଜଣେ HIVର ସଂକ୍ରମିତ ବ୍ୟକ୍ତି ଅଛନ୍ତି, ଆପଣ ତାକୁ ଘୃଣା ଭେଦଭାବ କରନ୍ତୁ ନାହିଁ। ଆପଣ ତାକୁ ସହଯୋଗ, ସ୍ନେହ, ସହାନୁଭୂତି ହାତ ବଢ଼ାନ୍ତୁ, ତ ସେ ମଧ୍ୟ ସୁସ୍ଥ ରହିପାରିବ।